ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରେ, ସଦା ସର୍ବଦା ସଂସାରର ମଙ୍ଗଳ ହେଉ, ସଂସାର ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ସମୟ 1:30 ହେଲାଣି। ସକାଳୁ ଯାହା ଜଳଖିଆ ଖିଆ ହେଇଥିଲା, ଏ ଯାଏଁ ଖିଆ ହେଇନି। ଆଉ ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତି ଯେହେତୁ ସବୁ ଜିନିଷ ସାଧା ଘରେ ରୋଷେଇ ହେଇଛି। ବର୍ତ୍ତମାନ ଭୋକ ସମୟ ବର୍ତ୍ତମାନ ହେଲାଣି, 1:30 ହେଲାଣି, ମାନେ ଜୋର ଭୋକ ହେଲାଣି। ଆଉ ବର୍ତ୍ତମାନ ଖାଇବାକୁ ଯିବା। ଆରେ ଶିବୁନୁ, କ'ଣ ରୋଷେଇ ହେଇଛି ଆଜି? ତ ସଂକ୍ରାନ୍ତି ଆଉ ସବୁ ସାଧା ରୋଷେଇ ହେଇଥିବ, ବୁଝିଲେ କି? ଭୋକ ହେଲାଣି ଜୋରେ। ଯେହେତୁ 1:30 ହେଲାଣି ତ ଭୋକ ହେଲାଣି, ଖାଇବା ସମୟ ବି ହେଲାଣି। ଆଉ ବର୍ତ୍ତମାନ ଖାଇବାକୁ ଯିବା। ଆଉ କ'ଣ କ'ଣ ହେଇଛି ତୁ ବର୍ତ୍ତମାନ ଯାଇକି ଦେଖ, କ'ଣ କ'ଣ ପ୍ରସ୍ତୁତ ହେଇଗଲାଣି। ହଁ।
ଆସ, ସବୁ ରେଡି ହେଇକି ଥୁଆ ହେଇଗଲାଣି, ସବୁ ଖାଇବା ପତ୍ର ରେଡି ଥୁଆ ହେଇଗଲାଣି।
ତାହେଲେ ହଁ, ବଢ଼ା ବଢ଼ି ହେଇଗଲାଣି ତାହେଲେ।
ଆସ। ହଁ।
ହଁ, ହଉ, ଚାଲ ଚାଲ, ଯାଇକି ବସିବା ଆଉ ଖାଇବା ଆଉ।
ଆସ।
ଚାଲ, ଭୋକ ତ ବି ଜୋର ହେଲାଣି। ଆଉ ତାହେଲେ ଖାଇବା ପାଇଁ ବସିଲେ ଦେଖିବା ଖାଇବା କ'ଣ କ'ଣ ହେଇଛି। ଚାଲ, ବର୍ତ୍ତମାନ ଆରମ୍ଭ କରିଦେବା, ଦେଖିବା ସାଧାର କ'ଣ କ'ଣ ସବୁ, ଆଜି ସାଧା ରୋଷେଇ କ'ଣ କ'ଣ ହେଇଛି। ହଁ, ବଢ଼ିଆ ଅରୁଆ ଭାତ ବଢ଼ିଆ ହେଇଛି, ଆଉ ଡାଲି ତ ହେଇଛି, ଆଉ ବଢ଼ିଆ ହେଇଛି ଡାଲି, ଅରୁଆ ଭାତକୁ ଡାଲି, ସାଲାଡ଼ ଆଉ ବଢ଼ିଆ ହେଇଛି ସାଲାଡ଼, ଗାଜର ଫାଜର ପଡ଼ିଛି ସବୁ। ଆଉ ସବୁଠୁ ବଢ଼ିଆ ଜିନିଷ ଗୋଟେ ଶାଗ। ଆରେ ବା, ବଢ଼ିଆ ହେଇଛି ଶାଗଟା ତ ଅଛି, ମାନେ ଖାଇବା ଉଡ଼ିଲା। ଆଉ ବାବାରେ, ଏକ ଇଏ ଗୋଟେ ବେସର ହେଇଛି, ଆଳୁ ଛୁଇଁ ପଡ଼ିକି ଆଳୁ ଫୁଟିଆ। ଆଉ ଏସବୁ ସାଧା ଜିନିଷ ବଢ଼ିଆ ହେଇଛି, ଆଉ ଆଇଟମ୍ ସବୁ ବଢ଼ିଆ ହେଇଛି। ଆଉ ସଂକ୍ରାନ୍ତି କି ଏସବୁ ଆଇଟମ୍ ସାଧା ଜିନିଷ ସବୁ କରାହେଇଛି। ଆଉ ତାହେଲେ କ'ଣ ବର୍ତ୍ତମାନ ଖାଇବା ତ ସବୁ ରେଡ଼ି ହେଇକି ଅଛି, ଆଉ ବର୍ତ୍ତମାନ ଖାଲି ଆରମ୍ଭ କରିବା ତ। ସାଧା ଜିନିଷ ସବୁ ଥୁଆ ହେଇଛି ଆଉ ହେଲା। ଆଉ ଘରେ ତ ଏ ବଢ଼ିଆ ଜିନିଷ ହେଇଛି ଆଉ କ'ଣ। ହଉ, ଚାଲ, ବର୍ତ୍ତମାନ ଆରମ୍ଭ କରିବା, ଚାଲ ଖାଇବା ଚାଲ, ଭୋକ ହେଲାଣି ଜୋରେ। ହଉ, ସେ ବୁନ୍ଦା ଆରମ୍ଭ କଲାଣି, ଆମେ କାହିଁ ଲେଟ୍ କରିବା, ଆମେ ବି ଆରମ୍ଭ କରିବା ଆଉ। ହଁ, ଡାଲି ପଡ଼ିଗଲା, ଅରୁଆ ଭାତକୁ ଡାଲି, ମାନେ ଶାଗ ଅଛି, ମାନେ ଆଉ କିଛି ନାହିଁ, ଖାଇବା ବଢ଼ିଆ ସବୁ। ଶାଗ ହେଉଛି ସବୁ ବଢ଼ିଆ। ହେଲା ଶାଗ, ବାଡ଼ି ଶାଗ ବଢ଼ିଆ ହେଇଛି। ସାଲଡ଼ ଅଛି। ଆଳୁ ଫୁଟିଆ ଆଳୁଟା ବି ଏ ତ ଛୁଇଁ ସବୁ ବେସର ହେଇଛି ଆଉ ଘରେ ଆଉ ବଢ଼ିଆ ହେଇଛି। ଆରେ ଶିବୁନୁ।
କଣ ହେଲା?
ହଁ, ମୁଁ କହିଲି ଆରେ ଏଇନେ ସନ୍ଧ୍ୟା ସମୟରେ ଟିକେ ତିଆରି ହେଇଥିଲା ପୁରା ଖାଇବା ପାଇଁ।
ହଁ।
ରେଡ଼ି ହେଲାଣି?
ହଁ।
ହୁଁ, ହଉ, ଆଣେ କହ ମାମା, କହ ଶୀଘ୍ର ଧରିକି ଆସିଲେ ଖାଇବା।
ଚଲୋ। ମାମା ଆଣେ।
ଏ କ'ଣ ହେଇଛି? ର ର ର ର, ଇ ଭାଇ ରୋ କକଲେଟ୍ ହେଇଛି ନା? ହଉ, ଆଉ ଠିକ୍ ଅଛି, ବଢ଼ିଆ ହେଇଛି ଆଉ କ'ଣ ବୁଝିଲେ, କକଲେଟ୍ ହେଇଛି ରେଡ଼ି ଆଉ। ଚାଲ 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 ଚାଲ, ନେଇକି ଚାଲ, ବସିକି ସେଠି ଖାଇଦେବା ଟିକେ ନା। ହୁଁ, ଖା ଗୋଟେ ତୁ ଆଗେ, ତାପରେ ଖାଇବା। କେମିତି କ'ଣ ଲାଗୁଛି ଖା। ଆଉ ମେଘ ମେଘ ହେଉଛି ଇଆଡ଼ୁ, ମେଘ ପୁରା ଘଡ଼ଘଡ଼ି ଡାକ ଦେଉଛି ସିଆଡ଼େ। ମେଘ ବର୍ଷା ବର୍ଷା ହବ ବୋଲି ବର୍ତ୍ତମାନ ବାହାରେ ଦେଖିବା ଯଦି ମୌସୁମୀଟା ସେୟା ବର୍ଷା ହେଲା ଭଳିଆ, ପୁରା ପୁରା ଥଣ୍ଡା ଲାଗୁଛି ପାଗ। ହଉ, କକଲେଟ୍ଟା ବର୍ତ୍ତମାନ ବନିଆ ହେଇଛି। ଆଉ ବର୍ତ୍ତମାନ ବ୍ୟସ୍ତ ଶିବୁନୁ ବର୍ତ୍ତମାନ ଖାଇବାରେ। ସେଟା ବାହାରେ ଦେଖିବା ଯଦି ବାହାରେ ଖାଲି ଘଡ଼ଘଡ଼ ହେଉଛି, ମେଘ ଘଡ଼ଘଡ଼ ହେଇକି ଥଣ୍ଡା, ପୁରା ଥଣ୍ଡା ଲାଗୁଛି ପାଗ ଅଛି। ହଉ, ଚାଲ, ବର୍ତ୍ତମାନ ଆରମ୍ଭ କରିଦେବା କକଲେଟ୍। ଆଉ